ଆଜି ଯେଉଁ ଆମର 13 ତାରିଖ ବାଲସଙ୍କରାରେ ଯେଉଁ ଆମର କଳା ସଂସ୍କୃତିର ପରମ୍ପରାକୁ ବଜାୟ ରଖିବାର ଲାଗି ଆମର ଓଡ଼ିଶା ସରକାର, ଯେଉଁ ନବୀନ ସରକାର ଯେଉଁ ଏମାନଙ୍କୁ ପୁରସ୍କୃତ, ମାନେ ଯେଉଁ ବେଶଭୂଷା, ବାଜା ଗାଜା ଯେଉଁ ଦିଆଯାଉଛି, ସେଇଟା ମାନେ ପୁରା 110ଟା ଗ୍ରୁପ୍ ପାଖାପାଖି 110ଟା ଗ୍ରୁପକୁ ଦିଆହେଉଛି। ଆଉ ଆମର ସରକାର ଯେନ୍ ଯାହା ବି କରୁଛି, ପୁରା ଲୋକ ମାନେ ପୁରା ପ୍ରତ୍ୟକ୍ଷ ଦେଖିପାରୁଛନ୍। ଏଇଟା ନି କି ବିଜେପି ସରକାର ପାଖେ ଠକବାର ନି। ବିଜେପି ସରକାର ଯାହା ମୁହଁତି ଠକି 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 ସରକାରକେ ଚାଲିଛେ, ସେ ସରକାର ଆମର ସରକାର ଠକୁଆ ସରକାର ନୁହେଁ। ନବୀନ ସରକାର ମୋଟାମୋଟି ଠକବାର ନି, ଯେନ୍ଟା ପୁରା କରିକି ଦେଖୁଛନ୍। ପାଏନ୍, ଯାହାକି ଖାନା ପିନା, ପାଏନ୍ ପବନ ସବୁ କିଛି ଦିଆହେଉଛେ। ରୋଡ଼ ରାସ୍ତା ଦେଖିବେ ହେଲେ ପୁରା ଚକାଚକ ଓଡ଼ିଶାର। ଯାହାକି ଆମର ଏକେ ଯେନ୍ତା ଇଲେକ୍ସନ୍ ଆସବାର ଟାଇମ୍ ଥି ଆମର ଜୁଏଲ ଓରାମ ଏଇ ଗାଁ ସେ ଗାଁ ବୋଲିକରି ଗରିବ କଲ୍ୟାଣ ଯୋଜନା ଏ କରୁଛନ୍। ତ ଗରିବ ତ ଗରିବ ହେଇକି ରହିଗଲା, ଧନୀ ଧନୀ ହେଇକି ରହିଗଲା। କରୋନା ଟାଇମ୍ ଥି, ଯେନ୍ ଟାଇମ୍ ଥି କରୋନା ଚାଲିଥିଲା, ସେଇ ଟାଇମ୍ ଥି ଅଦାନୀ ଅମ୍ବାନୀ ପୁରା ଆକାଶ ଛୁଇଁଗଲେ, କିନ୍ତୁ ଆମର ଗରିବ ଲୋକମାନେ ପୁରା ତଲକେ ତଲ ପଳେଇଗଲେ। ଯାହାକି ପେଟ୍ରୋଲ ଦର, ତେଲ, ଖାଇବାର ତେଲ ନୁ ଧରିକି ମାନେ ନାନା ପ୍ରକାର ଖାଇବାର ସାମଗ୍ରୀ ସବୁ ପୁରା ଏତେ ଜୋର ରେଟ୍ ବଢ଼ିଯାଇଛି, ଯେନ୍ଟାକି ଆମେ ଲୋକମାନେ ଜାଣିପାରୁଥିବେ। କିନ୍ତୁ ଆମର ଏ ଓଡ଼ିଶା ସରକାର, ନବୀନ ସରକାର ସବୁକିଛି ସାମ୍ନାରେ ଦେଖିପାରୁଛନ୍ ଆପଣମାନେ। ଆଉ କାଣା କହିବି? ଯାହା କିଛି ହେଉଛି ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଯାହା ବି ଚାଲିଛି ଆମର ଓଡ଼ିଶା ସରକାରର, ସବୁ ଦେଖିପାରୁଛନ୍ ଆପଣ ସାମ୍ନାରେ। ଆଉ ବେଶୀ କିଛି ମୁଇଁ କହିବାର ନି।
ଏ ବାଲସଙ୍କରା ହେଡ଼କ୍ୱାର୍ଟର ଅଫିସ୍ ପାଖରେ, ବ୍ଲକ ପାଖରେ ଆମର ଆଜି ବଣ୍ଟା କରାଗଲା ଏବଂ ଏଥିରେ ଆମର ଓରାମ, ଖାଡ଼ିଆ, ମୁଣ୍ଡା, କିଷାନ ଏବଂ କୀର୍ତ୍ତନ, ଯାହା ଯାହା ଆଦିବାସୀମାନଙ୍କର ପାରମ୍ପରିକ ଯାହା ସାଂସ୍କୃତିକ କଳା ସଂସ୍କୃତିର ପାରମ୍ପରିକ ସାମଗ୍ରୀ ସବୁ ଆଜି ବଣ୍ଟନ କରାଗଲା। ୟା ପୂର୍ବରୁ ପରଦିନ ଆମ ବଡ଼ଗାଁ ବ୍ଲକରେ, ବଡ଼ଗାଁ ବ୍ଲକ ପରିସରରେ ତିନିଟା ବ୍ଲକର ବଣ୍ଟା ଯାଇଥିଲା। ତା ପୂର୍ବରୁ 8 ତାରିଖ ଦିନ ଆମର ଲେଫ୍ରିପଡ଼ା ବ୍ଲକରେ ଚାରିଟା ବ୍ଲକର ଆମର ବଣ୍ଟନ କରାଯାଇଥିଲା। ଆଜି 100ରୁ ଉର୍ଦ୍ଧ୍ୱ, 110 ପାଖାପାଖି। ଆଜି ଲାଷ୍ଟରେ ଜଣାପଡ଼ିବ ଯେ ଆମର କେତେ ଆଉ ରହିଲା, କ'ଣ କେତେ ବାକି ଦିଆହେବ ବୋଲିକିରି। କିନ୍ତୁ ଆଜି ଆମର ଯେଉଁ ଟାର୍ଗେଟ୍ ଅଛି, 110ର ଟାର୍ଗେଟ୍ ଅଛି ଏବଂ ଧୀରେ ଧୀରେ ଆମର ବଣ୍ଟନ କାର୍ଯ୍ୟ ସବୁ ଚାଲିଛି।
ଆଜି ଆମର ସବଡେଗା ଓ ବାଲସଙ୍କରା ବ୍ଲକର ପର୍ଯ୍ୟାୟକ୍ରମେ ଯେନ୍ ବଣ୍ଟା ଚାଲିଛେ SDC ଥ୍ରୋନୁ, ମାନ୍ୟବର ଅଧ୍ୟକ୍ଷ ଯିଏ ଅଛନ୍ତି ବିନୟ ଟପୋ ଆମର ଚେୟାରମ୍ୟାନ୍, ତାଙ୍କର ଅଧ୍ୟକ୍ଷତାରେ ଏସବୁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛେ। ଏବଂ ଆଜି ଆମର ସବଡେଗା ଓ ବାଲସଙ୍କରା ବ୍ଲକର ପ୍ରାୟ 110ଟା ଗ୍ରୁପକୁ ତାଙ୍କର ଇଏ ବାଦ୍ୟଯନ୍ତ୍ର, ଶାଢ଼ୀ, ସାୟା, ବ୍ଲାଉଜ ଏସବୁ ବଣ୍ଟନ କରାହେଉଛେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଦିବାସୀମାନଙ୍କର ଉତ୍ଥାନ ଲାଗି, ତାଙ୍କର ଭାଷା, କଳା, ସଂସ୍କୃତିର ଯେନ୍ ବିଲୁପ୍ତ ହେଇଯାଉଥିଲା ତାକେ ଉତ୍ଥାନ କରବାର୍ ଲାଗି ଏଇଟା ଗୋଟେ ତାଙ୍କର ବଢ଼ିଆ ବଡ଼ ପ୍ରୟାସ ଚାଲିଛେ। ଆଉ ଆଜି ବହୁତ ସଂଖ୍ୟାରେ ଆସିକରି ଆଦିବାସୀ ଭାଇମାନେ, କଳାକାର ବନ୍ଧୁମାନେ ଆସିକରି ତାଙ୍କର ସାମଗ୍ରୀ ନେଇକରି ଖୁସିରେ ଅଛନ୍। ଆଉ ଏଥିର୍ଲାଗି ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ଆହୁରି ଚାଲବା ଏବଂ ବାକି ଯାହା ଯାହା ବି ଦଳମାନେ ବଚି ରହିଯାଇଛନ୍, ତାଙ୍କେ ବି ବଣ୍ଟନ କରାଯିବା ଲାଗି ଆମର କଥା ଦେଇଛନ୍ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଟୋପୋ ମହୋଦୟ। ତ ଆମେ ବିନୟ ଟୋପୋ ମହୋଦୟଙ୍କୁ ଧନ୍ୟବାଦ ଦେମୁ ଯେ ସେ ତାଙ୍କର ଆଜି ଏହି କାର୍ଯ୍ୟକ୍ରମକୁ ବହୁତ ମାତ୍ରାରେ ଯୋଗଦାନ କରିକିରି ଲୋକ ସଫଳ ମଣ୍ଡିତ କରିଛନ୍। ଧନ୍ୟବାଦ।